ଯଦି ବିଦ୍ୟାଳୟକୁ ପରିଦର୍ଶନ କରନ୍ତେ ପୂର୍ବତନ ଶିକ୍ଷୟିତ୍ରୀ, କିପରି ହୁଅନ୍ତା? ଶିକ୍ଷା ବିଭାଗରେ ଆସନ୍ତା ସୁଧାର, କଳଙ୍କଲଗା ଶିକ୍ଷକ ହୁଅନ୍ତେ ସାବାଡ଼। ସରକାର ଏ ଦିଗରେ ଥରେ ଚିନ୍ତା କରନ୍ତୁ। ଚାକିରିରୁ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡାକି ଦାୟିତ୍ୱ ଦିଅନ୍ତୁ। ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ଶିକ୍ଷା ବିଭାଗର ଉନ୍ନତି ପାଇଁ ଚିନ୍ତା ପ୍ରକଟ କରୁଛନ୍ତି। କୋଟି କୋଟି, ହଜାର ହଜାର କୋଟି ବ୍ୟୟ କରି ଶିକ୍ଷା ବିଭାଗରେ ଉନ୍ନତି ପାଇଁ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯଦି ଏମିତି ହୁଅନ୍ତା, ତେବେ ଶିକ୍ଷା ବିଭାଗରେ ସୁଧାର ଆସନ୍ତା। ଏହା କେବଳ ଆମେ କହୁନୁ, ଏହା ଅଭିଭାବକ ଓ ବୁଦ୍ଧିଜୀବୀମାନେ ମଧ୍ୟ ଚାହୁଁଛନ୍ତି। ଦିନକୁ ଦିନ ବିଗିଡ଼ି ଚାଲିଛି ଶିକ୍ଷା ଅନୁଷ୍ଠାନ। ଶିକ୍ଷକଙ୍କ ନାମରେ ଆସୁଛି ଅନେକ ସଙ୍ଗୀନ ଅଭିଯୋଗ। ଶିକ୍ଷାର ମନ୍ଦିରରେ ସାକ୍ଷାତ ଈଶ୍ୱର ସାଜୁଥିବା ଗୁରୁ ପାଲଟି ଯାଉଛନ୍ତି ଅସୁର। କେତେବେଳେ ଛାତ୍ରଛାତ୍ରୀଙ୍କୁ ଦୁଷ୍କର୍ମ କରୁଥିବା ଅଭିଯୋଗ ଆସୁଛି ତ କେତେବେଳେ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ପାଠ ପଢ଼ାଇବା ବଦଳରେ କେବେ ପିଲାଙ୍କୁ କାମରେ ନିୟୋଜିତ କରୁଛନ୍ତି ତ କେତେବେଳେ ଶିକ୍ଷକ ବିଦ୍ୟାଳୟ ଆସି ନିଘୋଡ଼ ନିଦରେ ଶୋଇଯାଉଛନ୍ତି। ସରକାର ଶିକ୍ଷାନୁଷ୍ଠାନ ଉନ୍ନତି ପାଇଁ ସବୁବେଳେ ଚିନ୍ତିତ ଓ ଚେଷ୍ଟିତ ସତ, କିନ୍ତୁ କେଉଁଠି ନା କେଉଁଠି ଶିକ୍ଷା ବିଭାଗରେ ସେତେଟା ଉନ୍ନତି ଏବେ ବି ଆସିନି ଯେମିତି ହେବା କଥା। ଦିନ କେଇଟା ତଳେ କେନ୍ଦ୍ରାପଡ଼ାର ଏକ ଘରୋଇ ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ପାଞ୍ଚ ପାଞ୍ଚ ଜଣ ସାର୍ ସ୍କୁଲର ବାରମ୍ବାର ଦୁଷ୍କର୍ମ କରୁଥିବା ଖବର ସାମ୍ନାକୁ ଆସିଥିଲା, ଯାହା ଅଭିଭାବକମାନଙ୍କ ପାଦ ତଳୁ ମାଟି ଖସାଇଦେଲା। ସମସ୍ତଙ୍କୁ ଏହି ଘଟଣା ଚିନ୍ତିତ କରିଲା। ଶିକ୍ଷକ ଗିରଫ ହୋଇ ଜେଲ୍ ଗଲେ। ତେବେ ପବିତ୍ର ସ୍ଥାନରେ ଏହି ଅପବିତ୍ର ଘଟଣା ଶୁଣି ସମସ୍ତେ ମୁଣ୍ଡରେ ହାତ ଦେଇଦେଲେ। ଯଦିଓ ସମସ୍ତ ଶିକ୍ଷକ ଏମିତି ନୁହନ୍ତି, କିନ୍ତୁ କିଛି ଶିକ୍ଷକଙ୍କ ପାଇଁ ଶିକ୍ଷା ବିଭାଗ ହେଉଛି ବଦନାମ। ତେଣୁ ଏହି ସମସ୍ତ ଘଟଣାକୁ ମୂଳପୋଛ କରିବାକୁ ହେଲେ ସରକାରଙ୍କ ଏକ ଦୃଢ଼ ପଦକ୍ଷେପ ଓ ଦୃଢ଼ ଦୃଷ୍ଟି ସମ୍ପନ୍ନ ଏକ ପଦକ୍ଷେପର ଆବଶ୍ୟକତା ରହିଛି। ତେବେ କୁହାଯାଏ ଯେ ଯିଏ ଯେଉଁ ସ୍ଥାନରେ ଅନେକ ବର୍ଷ ବିତାଇଛି, ସେହି ସ୍ଥାନର ଭଲମନ୍ଦ ଜାଣିଛି। ତେଣୁ ବୁଦ୍ଧିଜୀବୀମାନଙ୍କ ମତରେ ଶିକ୍ଷକଙ୍କ ମନରେ ଭୟ, ପାଠପଢ଼ା ପ୍ରତି ଗୁରୁତ୍ୱ ଆଣିବାକୁ ହେଲେ ସରକାର ପୂର୍ବତନ ଶିକ୍ଷକମାନଙ୍କୁ ସ୍କୁଲ ପରିଦର୍ଶନରେ ଯିବାକୁ ନିର୍ଦ୍ଦେଶ ଦେବା ଉଚିତ। ଯେଉଁ ଶିକ୍ଷକମାନେ ଇଚ୍ଛା ପ୍ରକାଶ କରନ୍ତେ, ତାଙ୍କୁ ପ୍ରତି 15 ଦିନ କିମ୍ବା ଏକ ମାସରେ ଥରେ ସ୍କୁଲ ପରିଦର୍ଶନରେ ଯାଇ ଛାତ୍ରଛାତ୍ରୀଙ୍କ ସହିତ ମିଶିବା, ସେମାନଙ୍କ ପକ୍ଷରୁ ଶିକ୍ଷାଦାନ କିପରି ହେଉଛି ବୁଝିବା ଓ ଶିକ୍ଷକମାନଙ୍କ ଗତିବିଧି, ପାଠପଢ଼ାକୁ ନେଇ ସେମାନେ କେତେ ସିରିୟସ୍ ତାହା ପରଖିବା ଉଚିତ। ସରକାର ଏକ ପାୱାର ପୂର୍ବତନ ଶିକ୍ଷକଙ୍କୁ ଦେବାର ଆବଶ୍ୟକତା ରହିଛି। ଆଉ ଯଦି ଏଭଳି ହେବ, ତାହେଲେ ଶିକ୍ଷା ବିଭାଗରେ ଅଦ୍ଭୁତ ଉନ୍ନତି ଆସିବ। ଶିକ୍ଷକମାନଙ୍କ ମନରେ ଭୟ ରହିବ। ବିଦ୍ୟାଳୟରେ ପାଠପଢ଼ାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।